ଦେଖିପାରୁଥିବେ କେତେ ଖାସ୍ତା ନିମିକି ହେଇଗଲା ରେଡ଼ି। ତ ହାଇ ସାଙ୍ଗମାନେ, ଦେଖିପାରୁଥିବେ ଆମର ସନ୍ଧ୍ୟା ଟାଇମ୍ରେ ନିମିକି ବନାଯିବ। ଆଉ ସେଥିପାଇଁ 1.5 କିଲୋ ନିଆହେଇଛି ମଇଦା। ଆଉ ସେ ମଇଦାରେ ପଡ଼ିଛି କଳା ଜିରା, ତାପରେ ପଡ଼ିଲା ଖାଇବା ସୋଡ଼ା। ତାକୁ ଶୁଖିଲା ଏବେ ଖାଇବା ସୋଡ଼ା ପକେଇକି, କଳା ଜିରା ପକେଇକି ଶୁଖିଲା ଏବେ ଦଳାଯିବ, ମିକ୍ସ କରାଯିବ। ମିକ୍ସ କଲା ପରେ ତାପରେ ତାକୁ ଶୁଖିଲା ତେଲ ପକେଇକି ଦଳାଯିବ, ରିଫାଇନ୍ ତେଲ ପକେଇକି ଦଳାଯିବ। ଦେଖିପାରୁଥିବେ ବୋଉ ରିଫାଇନ୍ ତେଲ ଦେଉଛି। ରିଫାଇନ୍ ତେଲ ଦେଇକି ତାକୁ ଆଗେ ଦଳାଯିବ, ଶୁଖିଲା ଦଳାଯିବ। ତାହେଲେ ରିଫାଇନ୍ ତେଲ ଦେଲା ମାନେ ଖାସ୍ତା ହେବ। ଆଉ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତେଲ ପିଲା ଖାଲି ତେଲରେ ଆକୁ ବି ଗୋଳାଯିବ। ତେଲ ପକେଇଲେ କି ହେବ?
ତେଲ ପକେଇଲେ ଖାସ୍ତା ହବ।
ସନ୍ଧ୍ୟା ଟାଇମ୍ର ନାସ୍ତା ପାଇଁ ଘରେ ଏମିତି ବନେଇକି ରଖିଦିଅନ୍ତୁ, ସନ୍ଧ୍ୟାବେଳେ ନାସ୍ତା କରିବେ। ଦେଖିପାରୁଥିବେ ବୋଉ ବାପା ଦୁଇ ଜଣ ମିଶେଇ ଗୋଳଉଛନ୍ତି। କେତେ କେତେ ଅଛି ମଇଦା?
1.5 କିଲୋ।
1.5 କିଲୋ ମଇଦା ଅଛି। ଦେଖିପାରୁଥିବେ ଏମିତି ମେଣ୍ଢା ହେଇଛି ଯେମିତି। ଦେଖିପାରୁଥିବେ ଏମିତି ହେଇଗଲେ ଜାଣିପାରିବେ ଯେ ଆଉ ଖାସ୍ତା ହେବ। ଆଗେ ବିନା ପାଣିରେ ଆକୁ ତେଲ ପକେଇକି ଦଳିବାକୁ ପଡ଼ିବ, ମିଶେଇ ଦେଇତେ ହେବ ଭଲ। ତାପରେ ପାଣି ଦେଇକି ହାଲକା ହାଲକା ପାଣି ଦେଇକି ଗୋଳାଯିବ। ଏବେ ପାଣି ପଡ଼ିଲା, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳାଯିବ ତାକୁ। ଏବେ ଦଳାଯିବ ଭଲ ଭାବରେ। ସଡନଲି ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଦଳି ଚାଲିଥିବେ, ନହେଲେ ପାଣି ହେଇଯିବ। ଦେଖିପାରୁଥିବେ ବାପା ଧୀରେ ଧୀରେ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳଉଛନ୍ତି। ଦେଖିପାରୁଥିବେ ଏତିକି ଦଳା ହେଲାଣି, ଆହୁରି ପାଣି ପକେଇକି ଦଳୁଛନ୍ତି ବାପା। ଆଉ 1.5 କିଲୋ ଅଛି, ଟିକେ ସମୟ ଲାଗିବ। ଦେଖିପାରୁଥିବେ ଯେତେ ଇଏ ଭଲ ଦଳିବେ ସେତେ ଫୁଲିବ, ଇଏ ଖାସ୍ତା ହେବ। ଯେତେ ଭଲ ଭାବରେ ଦଳିବାକୁ ସିଏ ସେତେ ଖାସ୍ତା ହେବ। ଦେଖିପାରୁଥିବେ ବାପା କେମିତି ଦଳୁଛନ୍ତି। ଆହୁରି ଦଳାଯିବ ଇଏ। ଦେଖିପାରୁଥିବେ ଏତିକି ଦଳା ହେଲା, ଆହୁରି ଦଳାଯିବ। ତାକୁ 5-10 ମିନିଟ୍ ଟିକେ ରେଷ୍ଟ ଦେବା, ତାପରେ ଫିର ଆଉ ଦଳାଯିବ। ଦେଖିପାରୁଥିବେ।
ଏବେ ଦେଖିନେବା, 5 ମିନିଟ୍ ହେଇଗଲାଣି, ମଇଦାଟା ଦଳା ହେଇଥିଲା, ଆଉ ଟିକେ ତାକୁ ଦଳିଦେବା।
5 ମିନିଟ୍ ହେଇଗଲାଣି, ଆଉ ତାକୁ ଟିକେ ଦଳି, ଆଉ ଟିକେ ଦଳିକି ତାପରେ ବନାଯିବ କେମିତି ନିମିକି ଆଉ ବେଲା ବେଲି ହେବ, ବେଲା ହେବ। ଆଉ କେମିତି କ'ଣ ବନା ହେଉଛି ଦେଖନ୍ତୁ।
ଷ୍ଟିଲ୍ ବାଡ଼ି ପଡ଼ିଛି ତାର କୋଉଠି କୋଉଠି ଭୋଗ ଜଣାବେ।
ଏପଟେ ଦେଖିପାରୁଥିବେ ବୋଉ ଏପଟରେ ଗୁଲି କରୁଛି, ଛୋଟ ଛୋଟ ଗୁଲି କରୁଛି। ଏପଟରେ ବାପା ବେଲା ଷ୍ଟାର୍ଟ କଲେଣି। ଏପଟେ ବୋଉ ଗୁଲି କରୁଛି। ଦେଖିପାରୁଥିବେ କେମିତି ମୁଡ଼ା ହେଉଛି, ଦେଖିପାରୁଥିବେ। ହେଇଗଲା ରେଡ଼ି, 2 ପିସ୍ ହେଇଗଲା ଆମର ରେଡ଼ି। ଆଉ ବୋଉ ଏପଟେ ହସୁଛି। କେତେ କିଲୋ ମଇଦା ଅଛି? 1.5 କିଲୋ। 1.5 କିଲୋ ଆଜି କେତେ ସାରିବ ନା ସରିବ ନା?
ରାତି 10ଟା ହବ, ଉଠିନି 3ଟାରେ।
ଆଜି ଗୁରୁବାର ଫେର ରାତି 3ଟା ଉଠତେ ପଡ଼ିବ। ଭାଗିଲା କି ଖବର?
କେମିତି ମୁଡ଼ାଯିବ ଦେଖି ନିଅନ୍ତୁ। ମୁଡ଼ି ଏବେ ମୁଡ଼ିବେ। ହେଇଗଲା। ଏ ଅତିରିକ୍ତ ବଡ଼ ହେଉଛି।
ହଉ ଭଲ। ଫଳେ ନିମିକି ଖାଇତେ ମନ ଶାନ୍ତି ହେଇଯିବ।
କିଏ?
ଫଳେ ନିମିକି ଖାଇତେ ମନ ଶାନ୍ତି ହେଇଯିବ। ସେ କୁଚୁରି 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 ମୋତେ ସେଗୁଡ଼ା ପସନ୍ଦ ନୁହେଁ।
ଆମର ଏପଟର ନିମିକି ବନା ଚାଲିଛି ନା, ଦେଖିପାରୁଥିବେ। ସନ୍ଧ୍ୟା ଟାଇମ୍ରେ ନାସ୍ତା କରାଯିବ। ଆଉ ନିମିକି କେମିତି ବନା ହେଉଛି ଦେଖନ୍ତୁ। ଏତିକି ବେଲା ସରିଲାଣି। ଏପଟେ ବୋଉ ବେଲୁଛି ଆଉ ସେପଟେ ବାପା ବେଲୁଛନ୍ତି। ଆଉ ଆହୁରି ଏତିକି ବାକି ଅଛି। ଅଧା ଅଧି ହେଲା ପରେ ଛଣାଯିବ। ସାଙ୍ଗମାନେ, ଦେଖିପାରୁଥିବେ, ବୋଉ ଏପଟେ ତେଲ ଗରମ କରିକି ଛଣା ଷ୍ଟାର୍ଟ କରିଦେଲାଣି। ଦେଖିପାରୁଥିବେ, ଛଣା ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ, ନିମିକି ଛଣା ଚାଲିଛି। ଏପଟେ ବନା ହେଇକି ସବୁ ରଖା ହେଇଛି। ଏପଟେ ଛଣା ଚାଲିଛି। ଦେଖିପାରୁଥିବେ, ଏତିକି ସାରା। ଆହୁରି ବାପା ବେଲୁଛନ୍ତି। ଏପଟେ ଏତିକି ବେଲା ହେଇକି ଦିଆହେଇଛି, ଛଣା ହେଉଛି ଏବେ। ଦେଖିପାରୁଥିବେ କେମିତି ଲାଲ ଲାଲ କରି ଭଜା ହେଉଛି ନିମିକି, ଖାସ୍ତା ନିମିକି।
ଚାକୁ ଧରି ମାଣରେ ପଲିଥିନ୍ ଇଏ ପେପର। ನೋಡಿಲ್ಲ।
ଫାଇନାଲି ସବୁ ଆମର ଛଣା ହେଇଗଲା ନିମିକି। ଏପଟେ ଦେଖିପାରୁଥିବେ, ନିମିକି ସବୁ ଛଣା ହେଇକି ରଖାହେଇଛି। କେତେ ସୁନ୍ଦର ଖାସ୍ତା ହେଇଛି ଦେଖିପାରୁଥିବେ।
ଗୁଣ୍ଡ ହେଇଯିବ ନା?
ଦେଖିପାରୁଥିବେ, ନିମିକି ଆମର ଯେଉଁ ଛଣା ହେଇଥିଲା, ଦେଖିବା କେତେ ଖାସ୍ତା ହେଇଛି, ଦେଖିବା ଜଣାପଡ଼ିବ। ଦେଖିପାରୁଥିବେ କେତେ ଖାସ୍ତା ହେଇଛି। ଏବେ ଚା ଖିଆଯିବ। ଚା ଆସିଛି।
ବଜାର ନିମିକି ଛାଡ଼ିକି ଦୌଡ଼ିକି ପଳେଇ ଆସିବ ଏଇଠି ମୋ କତି ଖାଇତେ।
ଇଏ ଖାଇବି।
ଏପଟେ ବୋଉ ନିମିକି କାଟୁଛି।
ନରମ ହେଇଯାଉଛି, ସେଗୁଡ଼ା ଖାଇଦେବ, ନରମ ହେଇଯାଉଛି।